ନମସ୍କାର, ହେତୁଜ୍ଞାନ ଚ୍ୟାନେଲର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଏବେ ଆଲୋଚନା କରିବା ଯେ ବାହାଘର ରିସେପସନରେ ଦିଆଯାଉଥିବା ଉପହାର ସମ୍ପର୍କରେ। ଆପଣ ଦେଖିଥିବେ, ଯେଉଁ ରିସେପସନକୁ ଯେଉଁ ଅତିଥିମାନେ ଆସନ୍ତି ଉପହାର ନେଇକରି, ଗୋଟେ ଏନଭଲପ ଆଣିଥାନ୍ତି, ଗିଫ୍ଟ ଏନଭଲପ। ତା ଉପରେ 1 ଟଙ୍କିଆ କଏନ୍ଟେ ଲାଗିଥାଏ। ସେ କଏନ୍ଟା କ'ଣ ପାଇଁ ଲାଗିଥାଏ? କେହି ଆପଣ ଦେଖିଛନ୍ତି 100 ଟଙ୍କା କି 200 କି 300 କି 400 କି 500 କି 1000 ଦିଅନ୍ତି ନା? ଦିଅନ୍ତି ତ 101, 201, 301, 401, 501, 1001, ଲାଇକ୍ that. କାରଣ କ'ଣ? କାରଣ ହେଉଛି ଲୋକମାନଙ୍କର ବିଶ୍ୱାସ। ସେ ବିଶ୍ୱାସ ଗୁଡ଼ିକ କ'ଣ, ଆମେ ଆଜି ଦେଖିବା। ଲୋକମାନଙ୍କର ବା ଅତିଥିମାନଙ୍କର ବିଶ୍ୱାସ ହେଲା, ଯଦି ସେମାନେ ଉପହାରଟାକୁ କୌଣସି ଗୋଟେ ଡିଭିଜିବଲ ନମ୍ବରରେ ଦଉଛନ୍ତି, ତାହେଲେ ଏଇ ଯୋଉ ବରକନ୍ୟାଙ୍କର ସମ୍ପର୍କଟା ଡିଭିଜନ ହେଇଯିବ, ତାମାନେ ଡାଇଭର୍ସ ହେଇଯିବ, ବିଚ୍ଛେଦ ହେଇଯିବ। ତେଣୁ ସେମାନେ ଏଇ 100 ଟଙ୍କା, 200 ଟଙ୍କା, 300 ଟଙ୍କା ଇତ୍ୟାଦି ଦିଅନ୍ତି ନାହିଁ। ଦ୍ୱିତୀୟ ବିଶ୍ୱାସଟା କ'ଣ? ଯଦି ଏଇ ଉପହାରର ପରିମାଣର ଲାଷ୍ଟ ନମ୍ବରଟା ମଧ୍ୟ ଜିରୋ ଥିବ, ତାହେଲେ ସମ୍ପର୍କଟା ମଧ୍ୟ ଜିରୋ ହେଇଯିବ, ଶୂନ ହେଇଯିବ, ଅର୍ଥାତ୍ କେହି ଜଣେ ମରିଯିବେ। ଇଏ ମଧ୍ୟ ଅଶୁଭ। ତୃତୀୟ ବିଶ୍ୱାସ ତାଙ୍କର ହଉଛି, ଯଦି ଏଇ ଉପହାର ପରିମାଣର ଲାଷ୍ଟ ନମ୍ବରଟା 1 ଥିବ, ତାହେଲେ ଏଇ ଯୋଉ ନବଦମ୍ପତିଙ୍କର ବୈବାହିକ ଜୀବନର ସୁସମ୍ପର୍କଟା ସେଇଠାରୁ ଆରମ୍ଭ ହେଲା। ଆରମ୍ଭ ସାଧାରଣତଃ 1ରୁ ହୁଏ ନା, 1, 2, 3, 4, 5, 6, 7, 8, 9, like that. ତେଣୁ ତାଙ୍କର ବିଶ୍ୱାସ ହେଲା, ଯଦି ଆମେ 101 ଦିଏ ବା 201 ଦିଏ, ଏଇ ଯୋଉ 1 ନମ୍ବର ପାଇଁ ସମ୍ପର୍କ ସେଇଠୁ ଆରମ୍ଭ ହବ। ଆଉ ଗୋଟେ ମଧ୍ୟ ତାଙ୍କର ବିଶ୍ୱାସ ଅଛି। ସେଇ ବିଶ୍ୱାସଟା ହେଲା, ଏଇ ଯୋଉ ଟଙ୍କିକିଆ କଏନଟା ଦଉଛନ୍ତି ନା, ତାର ମେଟାଲଟା କ'ଣ? ମେଟାଲଟା ହଉଛି ଗୋଟେ କିଛି ଧାତୁ, ଲାଇକ୍ ରୂପା ହଉ କି ଅନ୍ୟ କୋଉ ମେଟାଲରେ ତିଆରି ହଉ, ଏବଂ ଧାତୁଟା ହଉଛି ଗୋଟେ ଧନର ସିମ୍ବଲ, ଧନଟା ହଉଛି ଲକ୍ଷ୍ମୀଙ୍କର ସିମ୍ବଲ। ତେଣୁ ତାଙ୍କର ବିଶ୍ୱାସ ଯେ ଆମେ ଏଇ ଯୋଉ 1 ଟଙ୍କିଆ କଏନ ଧାତୁ ଭିତରେ ଆମେ ଲକ୍ଷ୍ମୀଙ୍କର ଶୁଭେଚ୍ଛା ହିଁ ଦଉଛୁ। ଏହାର ଅର୍ଥ ହେଲା ଯେ ଯୋଉ ବ୍ରାଇଡ, ସିଏ ବ୍ରାଇଡ ଗ୍ରୁମ ଘରକୁ ଲକ୍ଷ୍ମୀ ହିସାବରେ ପ୍ରବେଶ କରିବେ, ବାସ୍। ତାପର ବିଶ୍ୱାସ ତାଙ୍କର କ'ଣ ନା, ଯୋଉ 101 ଦଉଛନ୍ତି, ଯୋଉ ଲାଷ୍ଟ ୱାନ୍ଟା, ସେଇ ଲାଷ୍ଟ ୱାନ୍ଟାର ମଧ୍ୟ ଗୋଟେ ସିଗ୍ନିଫିକାନ୍ସ ଅଛି ତାଙ୍କ ପାଇଁ। ତାଙ୍କର ବିଶ୍ୱାସ ହଉଛି, ଯଦି 1 ଆପଣ ଦେଇଛନ୍ତି ଯୋଡ଼ିକିରି, ସେଇଟା ହଉଛି ଗୋଟେ ଋଣ। ତାମାନେ ଉପହାର ଦାତାଙ୍କର ଉପହାର ଗ୍ରହୀତାଙ୍କୁ ଗୋଟେ ଋଣ ଏକ ଆକାରରେ ଯାଇଛି ଏବଂ ଉପହାର ଯିଏ ଗ୍ରହଣ କରିଛନ୍ତି ଏବେ, ସିଏ ଦାତାଙ୍କୁ ପୁଣି ପରିଶୋଧ କରିବେ। ତେଣୁ ସମ୍ପର୍କ ଯୋଡ଼ି ହେଲା, ଦିଆ ନିଆ ସମ୍ପର୍କ। ଏଇଭଳି ଭାବରେ ସେମାନଙ୍କର ବିଶ୍ୱାସ ରହିଛି। ତେଣୁ ସମସ୍ତେ ସାଧାରଣତଃ 101, 201, 301 ଇତ୍ୟାଦି ଦେଇଥାନ୍ତି। ଇଏ ତ ହେଲା ବିଶ୍ୱାସର କଥା। କିନ୍ତୁ ଆଉ ଗୋଟିଏ ଦିଗ ଅଛି, ଆମେ ଆଲୋଚନା କରିବା। ସେଟା ହେଉଛି ବୈଜ୍ଞାନିକ ଦିଗ, ସେଟା ହେଉଛି ଅର୍ଥନୈତିକ ଦିଗ, ଯେ ଏଇ ବିଶ୍ୱାସ କେତେ ଦୂର ଯୁକ୍ତିଯୁକ୍ତ ବା ଠିକ। ଦେଖାଯାଇଛି ଯେ ଯେତିକି ଏଇଭଳିଆ ବିଶ୍ୱାସରେ ଉପହାର ଦାନଟା ବଢି ବଢି ଚାଲିଛି, ଡାଇଭର୍ସ ମଧ୍ୟ ସେଇ ଅନୁସାରେ ବଢି ବଢି ଚାଲିଛି। ପ୍ରତିବର୍ଷ ଡାଇଭର୍ସ ସଂଖ୍ୟା ବଢି ବଢି ଚାଲିଛି। ଭାରତ ବର୍ଷରେ ବର୍ତ୍ତମାନ 1% ଅଛି, ଆମେରିକାରେ ସେଇଟା 50% ପ୍ଲସ୍। କିନ୍ତୁ ବିଭିନ୍ନ ସହରରେ, ଯେମିତିକି ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, ତିରୁବନନ୍ତପୁରମ, ଏସବୁ ଜାଗାମାନଙ୍କରେ ଡାଇଭର୍ସ ରେଟ୍ ବହୁତ ରାମ୍ପାଣ୍ଟଲି ବଢି ବଢି ଚାଲିଛି। ପ୍ରଶ୍ନ ହେଉଛି ଯେ ଏଇ ଯୋଉ 1 ଟଙ୍କିଆ କଏନ୍, ଯାହାକୁ ଆପଣ ଶୁଭ ବୋଲି ଭାବିକି ଦଉଛନ୍ତି, ସିଏ ଡାଇଭର୍ସକୁ ରୋକିପାରୁଛି କି? ବିବାହକୁ ପ୍ରୋଟେକ୍ଟ କରିପାରୁଛି କି ନା? ଦ୍ୱିତୀୟ କାରଣକୁ ଯିବା। ଏଇ ଯୋଉ 1 ଟଙ୍କିଆ କଏନରେ ଯୋଉ ଧାତୁଟା ଲାଗିଛି, ସେ ଧାତୁ ରୁ 1 ଟଙ୍କିଆ କଏନଟିଏ ତିଆରି କରିବା ପାଇଁ ଭାରତ ସରକାରଙ୍କୁ 1 ଟଙ୍କା 11 ପଇସା ଖର୍ଚ୍ଚ କରିବାକୁ ପଡୁଛି। ତାମାନେ ଟଙ୍କିକିଆ କଏନର ମୁଦ୍ରଣ ଖର୍ଚ୍ଚ ତାର କ୍ରୟ ଖର୍ଚ୍ଚ ଠାରୁ ଅଧିକ। ତାମାନେ ଏଇଟା ଗୋଟେ ବ୍ୟାଡ ଇକୋନୋମିକ୍ସ। ଏଇଟା ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭବାନ ନୁହଁ ସରକାର ଏଥିରେ, କିନ୍ତୁ କରୁଛନ୍ତି କେବଳ ଆପଣଙ୍କ ବିଶ୍ୱାସକୁ ସମ୍ମାନ ଦେବା ପାଇଁ। ଯଦି ଏଇଟା ନ କରନ୍ତେ, ତାହେଲେ ଅନ୍ୟତ୍ର ଖର୍ଚ୍ଚ ହେଇପାରନ୍ତା ବା ଭାରତ ସରକାର ଶ୍ରମ ଶକ୍ତି ଏବଂ ଧନ ବଞ୍ଚି ଯାଇପାରନ୍ତା।
କିନ୍ତୁ ତା ହଉନି। ଏବେ ଆପଣ ଏଇ ବିଜ୍ଞାନ ଆଉ ଅର୍ଥନୀତିକୁ କେତେ ବୁଝିଛନ୍ତି ତ ମୁଁ ଜାଣିନି, କିନ୍ତୁ ତାମିଲନାଡୁର ମଦୁରାଇରେ ଗୋଟିଏ ଦମ୍ପତି ବାହା ହେଲେ ଏଇ ଯୋଉ କରୋନା ସମୟରେ, ପାଣ୍ଡେମିକ ସମୟରେ। ସେମାନେ ଭଲ ଭାବରେ ଆକୁ ବୁଝିପାରିଲେ। ତେଣୁ ସେମାନେ କ'ଣ କଲେ? ତାଙ୍କ ନାଁ କ'ଣ ଥିଲା, ଶିବଶଙ୍କରୀ ଏବଂ ସରବଣନ। ଜଣେ IT କମ୍ପାନୀରେ ମଧ୍ୟ ବାଙ୍ଗାଲୋରରେ ଚାକିରି କରୁଥିଲେ। ସିଏ କ'ଣ କଲେ? ସେ ଲେଖିଲେ ଯେ ନାଇଁ, ଆମେ କାହାଠାରୁ ନଗଦ କ୍ୟାସ୍ ରିସିଭ୍ କରିବୁ ନାହିଁ। ଯଦି ଆପଣଙ୍କ ଦେବାର ଅଛି, ରିସେପସନରେ ଆମେ ଗୋଟେ QR code ଲଗେଇ ଦଉଛୁ, ସେଇଠି ଆପଣ ପେମେଣ୍ଟଟା କରନ୍ତୁ। ଗୁଗୁଲ ପେରେ କରନ୍ତୁ, ପେଟିଏମ୍ରେ କରନ୍ତୁ, ଫୋନ ପେରେ କରନ୍ତୁ, ଯାହା କରିବା କଥା କରନ୍ତୁ। ତାହା ହିଁ ହେଲା। ଲୋକମାନେ ମଧ୍ୟ ଆକୁ ବେଶ ପସନ୍ଦ କଲେ। ନୂଆ ପଦ୍ଧତି, ବୈଜ୍ଞାନିକ ପଦ୍ଧତି, ଆଧୁନିକ ପଦ୍ଧତି, କରୋନା ସମୟରେ ଠିକ୍ ବିଫିଟିଂ ପଦ୍ଧତି। ତେଣୁ ଭଲ ଭାଇରାଲ ବି ହେଲା ନ୍ୟୁଜଟା। ଏବେ ପ୍ରସଙ୍ଗ ଉଠୁଛି ଯେ ଏଇ ଯୋଉ ନୂଆ ପଦ୍ଧତି ଶିବଶଙ୍କରୀ ଏବଂ ସରବଣମ ଆଡପ୍ଟ କଲେ, ସେଇଟା କେତେ ଠିକ୍, କେତେ ଭୁଲ? ଦେଖନ୍ତୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବା। ଭାରତବର୍ଷରେ ପ୍ରତ୍ୟେକ ବର୍ଷ ଅନେକ ବିଭାଘର ହେଉଛି, ପାଖାପାଖି କୋଟିଏ କୋଟିଏ ଲୋକଙ୍କର ପାଖକୁ ଯେତିକି ଗେଷ୍ଟ ଆସୁଛନ୍ତି, ସେତିକି ଏନଭଲପ ଆସୁଛି। ଏନଭଲପ କୋଉଥିରେ ତିଆରି? କାଗଜରୁ। କାଗଜ କୋଉଠୁ ଆସୁଛି? ଗଛରୁ। ଗଛ କୋଉଠୁ ଆସୁଛି? ଜଙ୍ଗଲରୁ। ତେଣୁ ଯଦି ଏନଭଲପ ବନ୍ଦ ହେଇଯିବ, ଜଙ୍ଗଲ ରକ୍ଷା ହବ ନା ନାହିଁ? ପରିବେଶ ସୁରକ୍ଷା ହବ ନା ନାହିଁ? ବାସ୍। ଦ୍ୱିତୀୟ ଜିନିଷ, ଯଦି ଧାତୁ ଆମେ ବନ୍ଦ କରିଦେବା, ତାହେଲେ ସେତିକି ଶ୍ରମ, ସେମିତି ଶକ୍ତି, ସେତିକି ସମ୍ବଳ ସିଏ ମଧ୍ୟ ଅନ୍ୟତ୍ର ବିନିଯୋଗ ହେଇପାରିବ ବିକାଶ କ୍ଷେତ୍ରରେ। ତେଣୁ ଏହାର ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ ଶୁଣିଲେ ଏବଂ ଲୋକଙ୍କର ବିଶ୍ୱାସ ଦୃଷ୍ଟିକୋଣରୁ ମଧ୍ୟ ଆପଣ ଶୁଣିଲେ। ଏବେ ଆପଣ ଚିନ୍ତା କରିବେ ଯେ ଆଗାମୀ ଦିନରେ କେମିତି ଆପଣ ଉପହାର ଦେବେ। ଦିନ ଥିଲା ସୁନା ରୂପା ଦିଆହଉଥିଲା, ତାପରେ ଦିଆହେଲା ଘଡ଼ି, ସେ ମୂର୍ତ୍ତି, ଫଟୋ ଫ୍ରେମ୍ ଇତ୍ୟାଦି। ତାପରେ ଏବେ ଚାଲିଛି ଏନଭଲପ ଉପରେ 1 ଟଙ୍କିଆ କଏନ୍। ତେଣୁ ଆଗାମୀ ଦିନରେ ହୁଏତ QR code will be the payment gateway of your gift. So let us wait and watch. Time will say which is the right way to give a gift. Thank you very much for watching this video, and I request you to discuss the content of all these videos with your friends so that we'll try to arrive at truth. It's not that whatever we are discussing here we are right, but we must move towards the truth. Thank you. We'll be meeting in my next video. Till then, goodbye. Namaskar.